ନମସ୍କାର ସାଙ୍ଗମାନେ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଚ୍ୟାନେଲଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଗାର୍ଡେନର ସାଙ୍ଗମାନେ ତ ବଗିଚାରେ ବହୁତ କିଛି ଗଛ ଆଡ଼୍ କରିଥିବେ, ତା ସହିତ ଗୋଟେ ମୋଷ୍ଟ ପପୁଲାର ଫ୍ଲାୱାର ଯାହାକୁ ଆମେ ଆଷ୍ଟର କହିଥାନ୍ତି, ତାକୁ ମଧ୍ୟ ଆଡ଼୍ କରିଥିବେ ନିଶ୍ଚିନ୍ତ। ହେଲେ ଆପଣ କେବେ ଅନୁମାନ କରିଛନ୍ତି କି ଆପଣମାନଙ୍କର ଗଛ ଆଷ୍ଟର କେବେ ବଢ଼ି ପାରୁନାହିଁ? ଏମିତିରେ ବି ଆମେ ଦେଖିବାକୁ ଗଲେ ଆଷ୍ଟର ଗୋଟିଏ ଇଜି ଗ୍ରୋଇଂ ପ୍ଲାଣ୍ଟ, କିନ୍ତୁ ଆମେ ଯେତେବେଳେ ତା'ର ଚାରାକୁ ନର୍ସରୀରୁ ଆଣିଥାଉ, ବିଶେଷତଃ ଆମେ ତାକୁ ବଞ୍ଚାଇ ପାରିନଥାଉ। ଆଉ କାହିଁକି ବଞ୍ଚାଇ ପାରିନଥାଉ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ଆମେ ପ୍ଲାଣ୍ଟକୁ କାହିଁକି ବଞ୍ଚାଇ ପାରିନଥାନ୍ତି ଆଉ କ'ଣ କଲେ ଆମେ ପ୍ଲାଣ୍ଟକୁ ବଞ୍ଚାଇ ପାରିବା। ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି, ଆଷ୍ଟର ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଲେ ମଧ୍ୟ ଏଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ। ଆଉ ଏଇଟା ଗୋଟେ ସଫ୍ଟ ଆଉ ଡେଲିକେଟେଡ଼ ପ୍ଲାଣ୍ଟ ଥାଏ। ଏହାର ଯେହେତୁ ଷ୍ଟେମ୍ ଗୁଡ଼ିକ ପୁରା ସଫ୍ଟ ଥାଏ, ତେଣୁକରି ଆପଣ ସବୁବେଳେ ଚାହାନ୍ତୁ କି ମାଟିକୁ ଆପଣ ସବୁବେଳେ ଓଦା ନୁହଁ ବରଂ ଶୁଖିଲା ରଖିବେ। ଏମିତିକି ମାଟିକୁ ଆପଣ ଧରିଲା ବେଳେ ମାଟି ବହୁତ ଚିପଚିପା ନୁହଁ କି ବହୁତ ଶୁଖିଲା ନୁହଁ। ମାଟି ଆପଣଙ୍କ ହାତକୁ ତ ଓଦା ଲାଗୁଥିବ, କିନ୍ତୁ ଆପଣ ସେଟାକୁ ଚିପିଲା ବେଳେ ମାଟିରୁ ପାଣି ଯେମିତି ନ ବାହାରେ ସେଇଭଳିଆ କରନ୍ତୁ। ଆଉ ମାଟିକୁ ଧରୁ ଧରୁ ଗୁଣ୍ଡ ହୋଇଯାଉଥିବା ଦରକାର। ଆଉ ସବୁବେଳେ ଖତ ମାଟି ମିଶା ମାଟିରେ ହିଁ ଆପଣ ଲଗାନ୍ତୁ ଏଇ ପ୍ଲାଣ୍ଟକୁ। ମନେ ରଖିବେ, ଅଧିକ ଖତ ଦେବା ଏଇ ପ୍ଲାଣ୍ଟକୁ କିଛି ବି ଦରକାର ହେଇନଥାଏ, କାହିଁକିନା ଆକୁ ଟିକେ ହିଁ ମାନେ ଅନୁକୂଳ ପରିବେଶ ମିଳିଲେ ଏଇ ବଢ଼ି ବଢ଼ି ଚାଲିଯିବାର ଚାନ୍ସେସ୍ ଥାଏ। ସେକେଣ୍ଡ ଆସିଲା ମାର୍କେଟରେ ମିଳୁଥିବା ବହୁତ ଇଜିଲି ଗୋଟିଏ ପିଡ଼ିଆର ନାଁ, ଯାହା ନାଁ ହେଉଛି ୟୁରିଆ। ଆପଣଙ୍କୁ ମାତ୍ର 2ରୁ 3ଟି ଦାନା ଗୋଟିଏ ଗୋଟିଏ ଗଛକୁ ଦିଅନ୍ତୁ ଏଇ ୟୁରିଆ ପିଡ଼ିଆ, ଯାହାଫଳରେ କି ଗଛ ଯଦି ଆପଣଙ୍କର ବଢ଼ୁନଥାଏ ମଧ୍ୟ, ତାହେଲେ ଜଲ୍ଦି ଜଲ୍ଦି ଗ୍ରୋ ହୋଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।